ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍କୁ ମୁଁ ଏଇଠୁ ଆରମ୍ଭ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ପୂଜା ଆମର ଶୀତ ଦିନେ ଉଠିକିରି ଗାଈ ଦେଖିବା ଆରମ୍ଭ କଲାଣି। ଏପଟେ ମୋ ଗେହ୍ଲି ଝିଅ ଶୋଇଛି। ପୂଜା ଯାହା ସାଙ୍ଗରେ ଭିଡ଼ିଓ କରେଇ। ସବୁ ସାଧାରଣ ଗାଈ ଦେଖନ୍ତୁ। ଏପଟେ ମୋ ନାଲନ ଠିଆ ହେଇଛି। 5 ମାସ ତାର ପିଲା ହେବାର ଅଛି, 5 ମାସ ଆଉ ବାକି ଅଛି। ଏପଟେ ଗାଈ ମାଲିକ ଆଣି ଶ୍ରୀଯୁକ୍ତ ପୂଜାରାଣୀ ଆମର ଗାଈ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କ ମୁହଁରୁ କିଛି ଶୁଣିବା। ପୂଜା।
ଆଜ୍ଞା।
ସକାଳୁ ଗାଈ ଦେଖା ଆରମ୍ଭ ହେଇଗଲା?
ଆଉ ଗାଈ ଷ୍ଟୋର ବାଲା ନବ ବା।
କ୍ଷୀର କେତେ ଦଉଛି ଗାଈ?
ସିଏ ଅଳ୍ପ ଦଉଛି ବା, ଏବେ 3 ଲିଟର 4 ଲିଟର ଦଉଛି ଏଠି। ଆଜି କ୍ଷୀର ଛାଡ଼ିନି।
ଦେଖନ୍ତୁ ସାଙ୍ଗମାନେ।
ବୁଢ଼ୀ ହେଲାଣି ଆଉ ଗାଈ ଆଉ କ୍ଷୀର ଛାଡ଼ିବ କ'ଣ, ତାକୁ ଶୀତ ହଉଛି।
କେମିତି ସକାଳୁ ସକାଳୁ ଶୀତରେ ଠକ ଠକ ବାଜୁଛନ୍ତି। ଗୋରୁ ଭୋରୁ ଭୋରୁ ଶୀତରେ କ୍ଷୀର ଛାଡ଼ୁନାହାନ୍ତି।
କ୍ଷୀର ଛାଡ଼ିନି ଆଜି।
ପୂଜା ଆମର ଗାଈ ଦୁଆଁରେ ମାଷ୍ଟର ହେଇଗଲାଣି ଏବେ। ସେପଟେ ମୋ ଝୁଅ ଶୋଇପଡ଼ିଲା।
ଇରେ, ତୁ ଶୋଇଲୁ କ'ଣ ବାଇଣୀ?
ଏବେ ଦେଖିବା ଆମ ଛେଳି କ'ଣ କରୁଛି। ଛେଳି ଢେଇଁ ବଇକି। ଏପଟା ଛୁଆ ଦୁଇଟା ବାହାରେ ବୁଲୁଛନ୍ତି। ଏପଟେ ଆମ ପୋଖରୀ, ମାଛ ଆସିନାହାନ୍ତି ଆଜି କୂଳକୁ। ମୋ ପୁଅ ଶୋଇଛି। ଘରର ମାଲିକ ଯିଏ ମେନ୍ ମାଲିକ ଶୋଇଛନ୍ତି ବାବା, ଆମେ ତା କର୍ମଚାରୀ। ବାବା, ବାବା, ଉଠିବନି? ଶୋଇଛି। ଶୀତ ଦିନ, ଘୋଡ଼ି ହେଇ କମଳ ଘୋଡ଼ି ହେଇ ଶୋଇଛି। ଗରିବ ଘର କଥା ଆମର ଫ୍ରେଣ୍ଡସ୍। ଏବେ ମୋ ଗେହ୍ଲି ଝିଅକୁ ପୂଜା ଯାଉଛନ୍ତି ଦେଖିବାକୁ। ଦେଖନ୍ତୁ। ପୂଜା, ଇଏ ଆମର ଗେହ୍ଲା।
ହଁ, ଏଇଟା ନାରାୟଣୀ ନା ନାରାୟଣୀ।
ବହୁତ ଭଲ ପାଏ ତାକୁ ପୂଜା, ମୋ ପୁଅ ବି ମଧ୍ୟ।
କ୍ଷୀର ଆଉ ଦଉନି, ଗର୍ଭ ଗଲାଣି, ଆଉ କ୍ଷୀର କ'ଣ ଦବ?
ପୂଜା, 4 ନା 5 ଅଛି?
5 14ରୁ ପଶିଲା, 14ରୁ 5 ପଶିବ, 4 ଚାଲିକି 14।
ହଁ, ସାଙ୍ଗମାନଙ୍କୁ ହାଇ କହିଦିଅ।